ଆଦର୍ଶ ଏକା ଘରକୁ ଆସିବେ ଆଉ କହିବେ, ତାଙ୍କୁ ଖୋଜିବାକୁ ପଡ଼ିଲାନି, ସେ ନିଜେ ଚାଲି ଆସିଲେ। ତାପରେ ଆନନ୍ଦ କହିବେ, ଖୋଜିବାକୁ ପଡ଼ିଲାନି ମାନେ? କୁଆଡ଼େ ଯାଇଥିଲା ସିଏ? ତାପରେ ପଲ୍ଲବୀ ଆସି କହିବେ, ମାମାଙ୍କର ବିଶ୍ୱାସ ଜିତିବା ପାଇଁ ଆଉ ନନ୍ଦିନୀର ମିଛ ଉପରୁ ପର୍ଦ୍ଦା ହଟାଇବା ପାଇଁ ପ୍ରମାଣ ଯୋଗାଣ କରିବା ପାଇଁ ଯାଇଥିଲି ବାବା। ତାପରେ ଘର ଭିତରକୁ ଆସିବେ। ତାପରେ ମାୟା କହିବେ, ପ୍ରମାଣ ଯୋଗାଣ କରିବାକୁ? ତାପରେ ପଲ୍ଲବୀ କହିବେ, ହଁ। ପୁଣି କହିବେ, କମିଂ। ତାପରେ ରୋହିତ ଆସିବେ। ରୋହିତକୁ ଦେଖି ନନ୍ଦିନୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ସବୁ କଥା ରୋହିତ ଆଉ ନନ୍ଦିନୀର ମାୟା ମନେ ପକାଇବେ ଆଉ କହିବେ, ଇଏ ତ ନନ୍ଦିନୀର ପୁରୁଣା ମ୍ୟାନେଜର, ନନ୍ଦିନୀକୁ ହଇରାଣ କରୁଥିଲା। ପୁଣି କହିବେ, ଆନନ୍ଦ, ତମର ମନେ ଅଛି ନା, ନନ୍ଦିନୀ କହୁଥିଲା ତା ପୁରୁଣା କମ୍ପାନୀର ମ୍ୟାନେଜର ତାକୁ ହଇରାଣ କରୁଥିଲା? ଇଏ ହେଉଛି ସେଇ ପିଲା। ମୋରି ସାମ୍ନାରେ, ସପିଂ ମଲ୍ ସାମ୍ନାରେ ସେ ନନ୍ଦିନୀକି ମିସବିହେଭ୍ କରୁଥିଲା। ତାପରେ ପଲ୍ଲବୀ ତାଳି ମାରିବେ ଆଉ କହିବେ, ବା ନନ୍ଦିନୀ ବାଃ, କି ସୁନ୍ଦର କାହାଣୀ ତିଆରି କରିଛୁ ତୁ। ମାମାଙ୍କୁ ତାହେଲେ କନଭିନ୍ସ କରିଦେଇଛୁ, ଚମତ୍କାର। ତାପରେ ମାୟା କହିବେ, କାହାଣୀ? ତାପରେ ପୁଣି ପଲ୍ଲବୀ କହିବେ, ହଁ ମାମା, ଇଏ ନନ୍ଦିନୀର କେଉଁ ମ୍ୟାନେଜର ଫ୍ୟାନେଜର କିଛି ନୁହେଁ। ଇଏ ନନ୍ଦିନୀ ଆଉ ଆଦର୍ଶଙ୍କ ସହିତ ଗୋଟିଏ କଲେଜରେ ପାଠ ପଢ଼ୁଥିଲା। ତାପରେ କହିବେ, ନନ୍ଦିନୀର ପ୍ରେମିକ ଇଏ, ବୟଫ୍ରେଣ୍ଡ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ପଲ୍ଲବୀ କହିବେ, ସତ କହ, କିଏ ଇଏ? ତୋ ପୁରୁଣା କମ୍ପାନୀରେ ଥିବା ରାହୁଲ ନା କଲେଜ ମେଟ୍ ରୋହିତ? ତାପରେ ନନ୍ଦିନୀ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ନନ୍ଦିନୀ କହିବେ, ପଲ୍ଲବୀ ମିଛ କହୁଛି ଆଣ୍ଟି, ୟା ସାଙ୍ଗରେ ମୋର କିଛି ବି ସମ୍ପର୍କ ନାହିଁ। ତାପରେ ରୋହିତ କହିବେ, ବାସ୍ ନନ୍ଦିନୀ, କେତେ ମିଛ କହିବ ଆଉ? ଟିକେ ତ ଭଗବାନଙ୍କୁ ଡର। ପୁଣି କହିବେ, ମ୍ୟାଡ଼ାମ୍, ମୋ ନାଁ ରାହୁଲ ନୁହେଁ, ରୋହିତ। କଲେଜରେ ପଢ଼ୁଥିଲା ବେଳକୁ ମୁଁ ନନ୍ଦିନୀକୁ ବହୁତ ଭଲ ପାଉଥିଲି, କିନ୍ତୁ ନନ୍ଦିନୀ ଆଦର୍ଶକୁ ଭଲ ପାଉଥିଲା। ଯେତେବେଳେ ଆଦର୍ଶ ନନ୍ଦିନୀଙ୍କୁ ରିଜେକ୍ଟ କରିଦେଲେ, ସେତେବେଳେ ସବୁଠୁ ବେଶୀ ଖୁସି ହେଲି ମୁଁ, କାରଣ ନନ୍ଦିନୀଙ୍କ ପ୍ରେମରେ ମୁଁ ପୁରାପୁରି ପାଗଳ ହେଇସାରିଥିଲି। ପୁଣି କହିବେ, ଆଦର୍ଶ ରିଜେକ୍ଟ କରିବା ଯୋଗୁଁ ନନ୍ଦିନୀ ଅନେକ ଦିନ ଧରି ଡିପ୍ରେସନକୁ ଚାଲିଗଲେ ଆଉ ସେଇ ରାଗରେ ଆଦର୍ଶକୁ ପୁରାପୁରି ବର୍ବାଦ କରିଦେବା ପାଇଁ ଚାହିଁଲେ। ତାପରେ ମାୟା ଆଉ ଆଦର୍ଶ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଏବେ କ'ଣ ମାୟା ନନ୍ଦିନୀଙ୍କୁ ପୋଲିସରେ ଦେଇଦେବେ କି? ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।